ଖବର ଉପରେ ନଜର ପକାଇବା ଯେ ସକାଳୁ ସକାଳୁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଟ୍ରକ ପଛପଟେ ପିଟିହେଲା ଘରୋଇ ବସ୍ ମହାଲକ୍ଷ୍ମୀ। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ୮ରୁ ଅଧିକ ଲୋକେ ଗୁରୁତର ହୋଇ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଠେଲକୁଲି ପୋଲିସର ତଦନ୍ତ ଜାରି ରହିଛି। ଆହତମାନଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସକାଳୁ ଝାରସୁଗୁଡ଼ାରୁ ସମ୍ବଲପୁର ଯାଉଥିବା ଘରୋଇ ଯାତ୍ରୀବାହୀ ବସ୍ ମହାଲକ୍ଷ୍ମୀ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିଜୁ ଏକ୍ସପ୍ରେସ ୱେ ଖିଣ୍ଡା ଛକ ନିକଟରେ ଏହି ଦୁର୍ଘଟଣା ଘଟିଥିବା ସୂଚନା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଆଜି ସକାଳୁ ସକାଳୁ ଟ୍ରକ ପଛପଟେ ପିଟିଲା ଘରୋଇ ବସ୍ ମହାଲକ୍ଷ୍ମୀ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଅଜୟ ନାଥ। ଅଜୟ, ଯାହା ଦୁଃଖଦ ଖବର ମିଳୁଛି, ସକାଳୁ ସକାଳୁ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ, ୮ରୁ ଅଧିକ ଲୋକେ ଗୁରୁତର ହୋଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି?
ଦେଖନ୍ତୁ, 8 ଜଣ ଯୋଉ ଗୁରୁତର, 8 ଜଣରୁ ଉର୍ଦ୍ଧ୍ୱ ଲୋକ ଯୋଉ ଗୁରୁତର ହେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଝାରସୁଗୁଡା ହସ୍ପିଟାଲକୁ ନିଆଯାଇଛି ଏବଂ ସେଠାରେ ସୂଚନା ମିଳୁଛି ଯେ ସେଠାରୁ ମଧ୍ୟ କିଛି ଅଧିକ ଗୁରୁତର ହେଇଥିବାର ସୂଚନା ମିଳୁଛି। ସେମାନଙ୍କୁ ହୁଏତ ବୁର୍ଲା ଭୀମସାରକୁ ସ୍ଥାନାନ୍ତର କରାଯାଇପାରେ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ 8ରୁ ଉର୍ଦ୍ଧ୍ୱ ଆହତଙ୍କୁ ଝାରସୁଗୁଡା ଯେହେତୁ ନିକଟବର୍ତ୍ତୀ ଅଞ୍ଚଳ, ସେଥିପାଇଁ ସେଠିକୁ ନେଇକି ତାଙ୍କୁ ଆଡମିଟ୍ କରାଯାଇଛି। ପରବର୍ତ୍ତୀ ସମୟରେ ଯାହା ସୂଚନା ମିଳିବ, ନିଶ୍ଚିତ ଭାବରେ ଗୁରୁତର ସଂଖ୍ୟା ବଢିବ, ତାହେଲେ ତା ପରେ ତାକୁ ଭୀମସାରକୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ରହିଛି।
ତେବେ ଅଜୟ, କେଉଁ କାରଣ, ପ୍ରକୃତ କାରଣ କଣ ରହିଛି ଏହି ଦୁର୍ଘଟଣାର?
ଦେଖନ୍ତୁ, ସକାଳୁ ସକାଳୁ ଯେତେବେଳେ ଯାତ୍ରୀବାହୀ ବସଟି ଝାରସୁଗୁଡାରୁ ଛାଡିଥିଲା, ତ ନିଶ୍ଚିତ ଭାବରେ ଟିକେ ମାନେ ନିଦ ଥାଏ, ସେଟା ଛାଇ ନିଦିଆ ସମୟ, ଅନେକ ମାନେ ଇଏ ଥାନ୍ତି। କିଭଳି ଭାବରେ ସେଇ ଆକ୍ସିଡେଣ୍ଟ ହେଇଛି, ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ କଲା ପରେ ଜଣା ପଡିବ। ଯେହେତୁ ଠେଲକୋଲି ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଦେଖିଥିଲୁ ଯେ ବସ୍ ଓ ଟ୍ରକ୍ ଗୋଟିଏ ପଟରେ ମୁହଁ କରି ରହିଛନ୍ତି, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି କଣ ଗୋଟେ ଅସୁବିଧା ହେଇଥାଇପାରେ। କିନ୍ତୁ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ ଜେରା କରାଯାଇନି, ତ ବର୍ତ୍ତମାନ ଆହତ ରହିଛନ୍ତି, ସେଥିପାଇଁ ସେମାନଙ୍କୁ ଜେରା କରାଯାଇନି। ଜେରା କରାଗଲା ପରେ ପରବର୍ତ୍ତୀ ସୂଚନା ଆମ ପାଖକୁ ଆସିବ, କଣ ହେଇଥିଲା, କଣ ଘଟଣା ପାଇଁ ଆକ୍ସିଡେଣ୍ଟ ହେଲା। ଯେହେତୁ ରାସ୍ତା ଉପରେ ଗାଡି ଦୁଇଟା ଛିଡା ହେଇଛି ଏବଂ ଗୋଟିଏ ରାସ୍ତାରେ ହିଁ ଛିଡା ହେଇଛି, ଯୋଉଟା ଝାରସୁଗୁଡାରୁ ସମ୍ବଲପୁର ଆସୁଥିବା ରାସ୍ତାରେ ହିଁ ଆକ୍ସିଡେଣ୍ଟ ହେଇଛି, ତ ନିଶ୍ଚିତ ଭାବରେ ଏହା କୌଣସି କାରଣବଶତଃ ହେଇଥାଇପାରେ। ହୁଏତ ନିଦ ଲାଗି ଯାଇଥାଇପାରେ କିମ୍ବା କୌଣସି କାରଣବଶତଃ ଫଗ୍ ଥାଇପାରେ, କୁହୁଡି ଥାଇପାରେ, ଦେଖିପାରି ନଥାଇପାରନ୍ତି, ଏଭଳି କୌଣସି କାରଣ ଥାଇପାରେ। ଯେହେତୁ ଭୋର ସକାଳ 6ଟା ହେଇଥିଲା, ତ ସେଇ ସମୟରେ।
ତେବେ ଅଜୟ, ଆମେ ଦେଖିପାରୁଛୁ ଭିଜୁଆଲରେ କିଭଳି ଯାତ୍ରୀଙ୍କୁ ଝରକା ପଟୁ ହିଁ ବାହାର କରାଯାଉଛି। ପାଖାପାଖି ସେ ବସ୍ରେ କେତେ ଯାତ୍ରୀ ଥିଲେ?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି ସେ ବସରେ 30ରୁ 40 ଯାତ୍ରୀ ରହିଥିଲେ ଏବଂ ସକାଳୁ ଯେହେତୁ ସମସ୍ତେ ଅଫିସ ସମୟ ରହିଛି, ତ ସେଥିପାଇଁ ଝାରସୁଗୁଡାର ଯୋଉମାନେ ସମ୍ବଲପୁରରେ କାମ କରନ୍ତି ସେମାନେ ବି ଆସୁଥିଲେ ଏବଂ ଝାରସୁଗୁଡା ମେନ୍ ଷ୍ଟେସନ ଯେହେତୁ ରେଲୱେ ଷ୍ଟେସନ ସେ ପାଖରେ ରହିଛି, ତ ଅନେକ ଲୋକ ସେଠି ଓହ୍ଲେଇ ସମ୍ବଲପୁରକୁ ମଧ୍ୟ ଆସିଥାନ୍ତି। ଯେହେତୁ ଏରୋଡ୍ରମ ମଧ୍ୟ ଝାରସୁଗୁଡାରେ ରହିଛି, ତ ଅନେକ ଯାତ୍ରୀଙ୍କର ଆତଯାତ ଲାଗି ରହିଥାଏ। ତ ସେଇଭଳି ଭାବରେ ଦେଖିବାକୁ ଗଲେ ସକାଳୁ ସକାଳୁ ବସରେ ନିଶ୍ଚିତ ଭାବରେ ଭିଡ ଥିବ, କିନ୍ତୁ 30-40 ଜଣ ଥାଇପାରନ୍ତି। ଯେହେତୁ ଆମ ପାଖରେ ଯାହା ସୂଚନା ରହିଛି, ସେ ଭିତରୁ 8ରୁ 10 ଜଣ ଗୁରୁତର ଆହତ ହେଇଛନ୍ତି ଏବଂ 10 ଜଣଙ୍କ ମଧ୍ୟରୁ ଅଧିକ ଗୁରୁତର ଆହତଙ୍କୁ ବର୍ତ୍ତମାନ ଚିକିତ୍ସା କ୍ଷେତ୍ରରେ ରଖାଯାଇଛି ଏବଂ ଯୋଉମାନେ ସାମାନ୍ୟ ଆହତ ହୋଇଛନ୍ତି ସେମାନଙ୍କୁ ଅବଜରଭେସନରେ ରଖାଯାଇଛି। ଯୋଉମାନେ ଅଧିକ ଗୁରୁତର ହେବେ ସେମାନଙ୍କୁ ଝାରସୁଗୁଡାରୁ ବୁର୍ଲାକୁ ଭୀମସାରକୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି।
ତେବେ ଅଜୟ, ଏଇ ଯୋଉ ବସ୍ ମହାଲକ୍ଷ୍ମୀ ବସ୍ର ଡ୍ରାଇଭର କୌଣସି ପତ୍ତା ମିଳିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ପୋଲିସ ସମସ୍ତଙ୍କୁ ନେଇ ଜେରା କରିଛି। ବର୍ତ୍ତମାନ ଡ୍ରାଇଭର ତ ସେଠି ନିଶ୍ଚିତ ଭାବରେ ରହିଛି, ତାକୁ ନେଇ ପୋଲିସ ମଧ୍ୟ ଜେରା କରିଛି। ଟ୍ରକର ବି ଡ୍ରାଇଭର ରହିଛନ୍ତି, ସେ ପାଖରେ ରହିଛନ୍ତି। ତ ସେଥିପାଇଁ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ସମସ୍ତ ତଦନ୍ତକୁ ଆଖି ଆଣିବ ଏବଂ ତଦନ୍ତ ପରିପ୍ରେକ୍ଷୀରେ ରଖିବ ସମସ୍ତ ଘଟଣା, ପରବର୍ତ୍ତୀ ସମୟରେ ଆମକୁ ସୂଚନା ମିଳିବ ଯେ କଣ ହେଇଥିଲା, କଣ ପାଇଁ ଆକ୍ସିଡେଣ୍ଟ ହେଇଥିଲା, ଡ୍ରାଇଭର ସେଥିପାଇଁ ଦୋଷୀ ନା ଟ୍ରକଟା ରାସ୍ତାରେ ଥିଲା ନା କଣ କାର ଅସୁବିଧା ରହିଛି, କେମିତି କଣ ଦୁର୍ଘଟଣାଗ୍ରସ୍ତ ହେଇଥିଲା, ସକାଳୁ ସକାଳୁ ଗାଡିଟି ଆସୁଥିଲା, କଣ ରହିଛି, ଫଗ୍ ରହିଥିଲା ନା ସେମିତି ସବୁ ଜିନିଷକୁ ଆମେ ସମ୍ଭାବନାରେ ରଖିବା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କୌଣସି ସଠିକ ତଦନ୍ତରେ ପହଞ୍ଚି ପାରିନୁ, ପୋଲିସ ଯେ ପର୍ଯ୍ୟନ୍ତ କୌଣସି ପ୍ରକାର ଉପଯୁକ୍ତ ତାର ଭର୍ସନ ମାନେ ତାର ତଥ୍ୟ ନ ଦେଇଛି।
ତେବେ ଅଜୟ, ସେଠାରେ ପ୍ରତ୍ୟକ୍ଷଦର୍ଶୀ ଥିଲେ କି ନାହିଁ? ଯଦି ଥିଲେ ତ ଆପଣ ତାଙ୍କର ପ୍ରତିକ୍ରିୟା ନେଇଥିଲେ କି? କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ସେଠି ଯୋଉ ଇଏ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ସେମାନେ, ତାଙ୍କର ତ ଆମେ ପ୍ରତିକ୍ରିୟା ନେଇପାରିନୁ। ପରବର୍ତ୍ତୀ ସମୟରେ ସେଟା ଆମେ ଆପଣଙ୍କୁ ପରବର୍ତ୍ତୀ ବୁଲେଟିନରେ ଜଣେଇବୁ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ଆମ ପାଖରେ ସୂଚନା ରହିଛି, ସେଠି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ଥାନୀୟ ଲୋକମାନେ ସେଟା ଯେହେତୁ ଖିଣ୍ଡାର ବିଜୁ ଏକ୍ସପ୍ରେସ ହାଇୱେ ରହିଛି, ତ ସେଠୁ ଉଦ୍ଧାର କରିଥିଲେ ଲୋକମାନେ। ଉଦ୍ଧାର କରିଥିଲେ, ସେମାନଙ୍କୁ ଝରକା ପଟରୁ ମଧ୍ୟ ଉଦ୍ଧାର କରାଯାଇଥିଲା। ଯେଭଳି ଭାବରେ ଦୁଇ ଗାଡିଟା ଲାଗିଯାଇଛି, ତ ଡୋରଟା ଖୋଲିବା ସମ୍ଭବପର ନଥିଲା, ଡ୍ରାଇଭର ପଟର ଡୋରଟା ବସର ସମ୍ଭବପର ଥିଲା, ତ ସେଥିପାଇଁ ଝରକା ପଟରୁ କିଛି ଲୋକଙ୍କୁ ବାହାର କରାଯାଇଛି। ତ ପରବର୍ତ୍ତୀ ସମୟରେ ଏ ବାବଦରେ ତଥ୍ୟ ଉପସ୍ଥାପନ କରାଯିବ।
ତେବେ ଅଜୟ, ଯେଉଁମାନେ ସାମାନ୍ୟ ଆହତ ହୋଇଥିଲେ ସେମାନଙ୍କର ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି?
ଦେଖନ୍ତୁ, ବର୍ତ୍ତମାନ ସେମାନେ ଝାରସୁଗୁଡା ହସ୍ପିଟାଲରେ ଅଛନ୍ତି। 6ଟାରୁ ଯେହେତୁ ଆକ୍ସିଡେଣ୍ଟ ହେଇଥିଲା, ସେଥିପାଇଁ ସେମାନେ ଝାରସୁଗୁଡା ହସ୍ପିଟାଲକୁ ନେଇ ସ୍ଥାନାନ୍ତର କରିଛନ୍ତି। ତୁରନ୍ତ ତାଙ୍କୁ ଠେଲକୋଲି ପୁଲିସ, ଯୋଉଟା ଆମର ବର୍ଡରରେ ରହିଛି, ଝାରସୁଗୁଡା ସମ୍ବଲପୁରର ବର୍ଡରରେ ଯୋଉ ପୋଲିସ ଷ୍ଟେସନ ରହିଛି, ସେମାନେ ତାଙ୍କୁ ଉଦ୍ଧାର କରି ସଦର ହସ୍ପିଟାଲ ମାନେ ଝାରସୁଗୁଡାକୁ ସ୍ଥାନାନ୍ତର କରିଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ମିଳିବ ଯେ କଣ ହେଇଛି, କଣ କେତେ ଲୋକଙ୍କୁ ଇଏ କରାଯାଇଛି ଝାରସୁଗୁଡାରୁ, ସେ ବାବଦରେ ଆପଣଙ୍କୁ ପରବର୍ତ୍ତୀ ସମୟରେ ସୂଚନା ମିଳିପାରିବ।
ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କର ସମସ୍ତ ସୂଚନା।